ଏକ୍ସରସାଇଜ କରୁ କରୁ ଓଲଟି ପଡ଼ିଲେ। ସୋସିଆଲ ମିଡିଆରେ ତ ଆପଣ ଅନେକ ଭାଇରାଲ ଭିଡ଼ିଓ ଦେଖିବାକୁ ପାଆନ୍ତି। ତା ଭିତରୁ କିଛି ଭିଡ଼ିଓ ଏତେ ମଜାଦାର ଥାଏ ଯେ ଦେଖିବା ମାତ୍ରକେ ହସ ଲାଗେ। ଆଉ ଆପଣ ଦେଖୁଥିବା ଏଇ ଭିଡ଼ିଓ ମଧ୍ୟ ଠିକ୍ ସେମିତି। ଦେଖନ୍ତୁ, ଏଠି ବ୍ୟକ୍ତି ଜଣକ ଏକ୍ସରସାଇଜ କରିବା ସମୟରେ ତାଙ୍କ ସହିତ କ'ଣ ଘଟୁଛି। ପୁରା ଜୋସ୍ରେ ସେ ୱାର୍କଆଉଟ୍ କରିବାକୁ ଆସୁଛନ୍ତି। ଗୋଲୁମୋଲୁ ପରି ଲାଗୁଥିବା ଏ ବ୍ୟକ୍ତି ଏକ ଉଞ୍ଚା ଷ୍ଟାଣ୍ଡ ଉପରେ ଏକ୍ସରସାଇଜ କରିବାକୁ ଚେଷ୍ଟା କରୁଛନ୍ତି। ଦେଖିଲେ ତାଙ୍କୁ ଏମିତି ଲାଗୁଛି ଯେମିତି ସେ ନିଦରୁ ସିଧା ଉଠିକି ଆସିଛନ୍ତି। ଏହାପରେ ଷ୍ଟାଣ୍ଡ ଉପରେ ଶୋଇପଡୁଛନ୍ତି। ହେଲେ ତାଙ୍କ ଶରୀର ଏତେ ଭାରି ଯେ ଆଉ ନିୟନ୍ତ୍ରଣ କରିପାରିଲେ ନାହିଁ। ଏକ୍ସରସାଇଜ କରୁ କରୁ ସିଧା ପଛକୁ ଓଲଟି ପଡ଼ିଲେ। ପଡ଼ିଯିବା ପରେ ଟିକେ ଏପଟେ ସେପଟେ ଅନାଇ ପୁଣି ଏକ୍ସରସାଇଜ ପୋଜିସନକୁ ଆସିଯାଉଛନ୍ତି। ସେ ଭାବିଲେ କାଳେ କିଏ ଦେଖିନି ତ। ପରେ ବେଣ୍ଟ ହୋଇ ମଜାଦାର ଅନ୍ଦାଜରେ କେମିତି ପଡୁଛନ୍ତି ଦେଖିଲେ ଆପଣ ନ ହସି ରହିପାରିବେନି। ମାତ୍ର ପଡ଼ିଯିବା ପରେ ସେ ପୁଣି ନିଜକୁ ସମ୍ଭାଳି ପୁଷଅପ୍ କରିବାକୁ ଲାଗୁଛନ୍ତି। ତେବେ ଏଭଳି ଏକ ମଜାଦାର ଭିଡ଼ିଓକୁ ଆଇପିଏସ୍ ଅଧିକାରୀ ଦୀପାଂଶୁ କାବ୍ରା ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଆଉ କ୍ୟାପସନରେ ଲେଖିଛନ୍ତି, ଆରମ୍ଭ ପଛେ ଯେମିତି ହୋଇଥାଉ, ସବୁବେଳେ ଷ୍ଟାଇଲରେ ହେବା ଦରକାର। ଆଉ ଏମିତି କ୍ୟାପସନ ଦେଖି ଜଣେ ୟୁଜର କମେଣ୍ଟ କରିଛନ୍ତି କି ସମସ୍ତଙ୍କ ସହିତ ଏମିତି ନିହାତି ଭାବରେ ହୋଇଥିବ। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।